ପୁଣି ଥରେ ମାୟା ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବାକୁ ନିଷ୍ପତ୍ତି ନେଲେ। ଏବେ କିଏ ଅଟକେଇବ ମାୟାଙ୍କୁ? କ'ଣ ପଲ୍ଲବୀ ମାୟାକୁ ଅଟକେଇ ପାରିବେ? ଏହା ଜାଣିବା ପାଇଁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୋଷ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ମାୟା ଓ ମମତା ସିରିଏଲରେ ଆପଣମାନେ ଦେଖିଥିବେ, ରୁବି ଆଉ ତାଙ୍କ ଝିଅ ମିଶି ଚକ୍ରାନ୍ତ କରି ମାୟାକୁ ସବୁଦିନ ପାଇଁ ଘରୁ ବାହାର କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏପଟେ ପଲ୍ଲବୀ ଗୁଣ୍ଡାଙ୍କ ପଛରେ ଗୋଡ଼ଉଛନ୍ତି ତାଙ୍କୁ ଧରିବା ପାଇଁ। ଆଉ ଏପଟେ ମାୟା ଏକୁଟିଆ ବସିଥିବା ସମୟରେ ରୁବି ତାଙ୍କ ପାଖକୁ ଆସୁଛନ୍ତି ଆଉ ତାଙ୍କୁ କର୍ଣ୍ଣମନ୍ତ୍ର ଦେଉଛନ୍ତି ଆଉ କହୁଛନ୍ତି, ଏ ଘରେ ତୋର ଟିକେ ବି ଇଜ୍ଜତ ନାହିଁ। ତୁ ଯାହାକୁ ସବୁଠାରୁ ଅଧିକା ଭଲ ପାଉଥିଲୁ, ଏବେ ସିଏ ତୋତେ ଭଲ ପାଉନି, ତୋତେ ଘୃଣା କରୁଛି। କେବଳ ସିଏ ପଲ୍ଲବୀକୁ ଭଲ ପାଉଛି। ତୁ ଏବେ କ'ଣ କରିବୁ? ଆଉ ମାୟା କହୁଛନ୍ତି, ଏ ଘରେ ଯାହା ସବୁ ଘଟିଯାଉଛି ସେଥିପାଇଁ ସେ ପଲ୍ଲବୀ ଦାୟୀ। ଆଉ ମୁଁ ଏ ଘରେ ରହିବିନି, ମୋର ଫାଇନାଲ୍ ଡିସିସନ୍ ମୁଁ ନେବି, ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। ଆଉ ଏପଟେ ପଲ୍ଲବୀ ଗୁଣ୍ଡାମାନଙ୍କ ପଛରେ ଗୋଡ଼ଉଥିବା ସମୟରେ ଗୁଣ୍ଡାମାନେ ତାଙ୍କୁ ଆକ୍ରମଣ କରୁଛନ୍ତି ଏବଂ ତାଙ୍କ ହାତରେ ଛୁରୀ ବାଜିଯାଉଛି ଏବଂ ତଳେ ପଡ଼ି ତାଙ୍କ ମୁଣ୍ଡରେ ଆଘାତ ଲାଗୁଛି। ଆଦର୍ଶ ତାଙ୍କୁ ଆଣିବାକୁ ଯାଉଥିବା ସମୟରେ ମାୟା ତାଙ୍କୁ ମନା କରୁଛନ୍ତି ଆଉ କହୁଛନ୍ତି, କୁଆଡ଼େ ଯାଉଛୁ? ଆଦର୍ଶ କହୁଛନ୍ତି, ମୁଁ ପଲ୍ଲବୀକୁ ଦେଖା କରିବାକୁ ଯାଉଛି, ସେ କାଲିଠାରୁ ଏ ଘରକୁ ଆସିନାହାନ୍ତି। ଆଉ ମାୟା କହୁଛନ୍ତି, ମୁଁ ବି କାଲିଠାରୁ ଖାଇନି, ତୋର କ'ଣ ମୋ କଥା କିଛି ବି ମନେ ପଡ଼ୁନି? ଆଉ ଆଦର୍ଶ କହୁଛନ୍ତି, ଏ ଘରେ ତ ତମ କଥା ବୁଝିବା ପାଇଁ ସମସ୍ତେ ଅଛନ୍ତି, କିନ୍ତୁ ପଲ୍ଲବୀଙ୍କ କଥା ବୁଝିବା ପାଇଁ କେହି ନାହାନ୍ତି, ମୁଁ ତାଙ୍କ ପାଖକୁ ଯାଉଛି। ଆଉ ଆଦର୍ଶ ତାଙ୍କ ମାଆଙ୍କ କଥା ନ ମାନି ପଲ୍ଲବୀଙ୍କ ପାଖକୁ ଯାଉଛନ୍ତି। ଆଉ ସନ୍ଧ୍ୟା ସମୟରେ ପଲ୍ଲବୀଙ୍କୁ ଧରି ଘରକୁ ଆସୁଛନ୍ତି। ସମସ୍ତେ ପଲ୍ଲବୀକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କାହିଁକି ନା ତାଙ୍କ ମୁଣ୍ଡରେ ଆଘାତ ଲାଗିଛି ଏବଂ ତାଙ୍କ ହାତରେ ପଟି ବାନ୍ଧା ହେଇଛି। ଆଉ ଆଦର୍ଶ ଘରେ ଆସି ଦେଖୁଛନ୍ତି ଲଗେଜ୍ ବ୍ୟାଗ୍ ଥୁଆ ହେଇଛି। ଆଉ ମାୟା କହୁଛନ୍ତି, ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। ଆଦର୍ଶ ତାଙ୍କୁ ମନା କରୁଛନ୍ତି ଆଉ କହୁଛନ୍ତି, ମା, ତମେ ଏ କ'ଣ କରୁଛ? ପଲ୍ଲବୀର ଏତେ ସବୁ ହେଲା ପରେ ତମେ ଏଭଳି ନିଷ୍ପତ୍ତି କାହିଁକି ନେଉଛ? ଆଉ ମାୟା କାହା କଥା ଶୁଣୁନାହାନ୍ତି ଆଉ କହୁଛନ୍ତି, ମୁଁ ଏ ଘର ଛାଡ଼ି ଚାଲିଯିବି। ଆଉ ରୁବି କହୁଛନ୍ତି, ହଁ, ତୁ ଠିକ୍ ନିଷ୍ପତ୍ତି ନେଇଛୁ, ଏ ଘର ଛାଡ଼ି ଚାଲିଯା, ତୋ ଘରେ ସମ୍ମାନ ନାହିଁ। ଆଉ ଆନନ୍ଦ କହୁଛନ୍ତି, ବହୁତ ହେଇଗଲା ରୁବି, ତମେ ଏ ଘରେ ଯଦି ରହିବାର ଅଛି ରୁହ, କିନ୍ତୁ ଆମ ଘରକୁ ଭାଙ୍ଗିବାକୁ ଚେଷ୍ଟା କରନି। ରୁବି ଚୁପ୍ ହେଇଯାଉଛି, କିନ୍ତୁ ମାୟା ଚୁପ୍ ରହୁନାହାନ୍ତି ଆଉ କହୁଛନ୍ତି, ମୁଁ ଯାହାକୁ ଅଧିକା ଭଲ ପାଉଥିଲି ସିଏ ଏବେ ମୋତେ ଘୃଣା କରୁଛି, ମୁଁ ଏ ଘରେ କାହିଁକି ରହିବି? ସେ ଶେଷ ନିଷ୍ପତ୍ତି ନେଉଛନ୍ତି ଘର ଛାଡ଼ି ଚାଲିଯିବାକୁ। ଦର୍ଶକ ବନ୍ଧୁ, ଏବେ ମାୟାକୁ କିଏ ଅଟକେଇବ, ଏହା ଜାଣିବା ପାଇଁ ଆଗାମୀ।